ଯଦି ସେ ସ୍ୱାଧୀନ ଭାବରେ ଲଢ଼ନ୍ତି, ତାହେଲେ ସେଠି ସ୍ଥିତି ଆହୁରି ବଦଳିଯିବ। ସୁରବାବୁଙ୍କ ପରିବାର ଭିତରେ ଗୋଟେ ସୌହାର୍ଦ୍ଦ୍ୟ ରଖିବାର ଦାୟିତ୍ୱ ବିଜେଡି ହାତରେ ବର୍ତ୍ତମାନ। ବିକର ଯେଉଁମାନେ ଉତ୍ତରାଧିକାରୀ, ସେମାନେ କେଉଁ ଦଳର ନିର୍ବାଚନ ଚିହ୍ନରେ ଲଢ଼ିବେ, ସେଇଟା ସୁରବାବୁଙ୍କର ମୁଣ୍ଡବିନ୍ଧା ନୁହଁ। ତେଣୁ Sura Routray will play a very very important factor both in Bhubaneswar Lok Sabha ଏବଂ ତା ସାଙ୍ଗରେ ଜଟଣୀ ବିଧାନସଭା ଆସନ। ଜଟଣୀର ସ୍ଥିତି ବଡ଼ ସାଂଘାତିକ ଲାଗୁଛି, କାରଣ ସେଠି ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ବିଭୂତି ବଳବନ୍ତରାୟ, ତାଙ୍କ ବିରୁଦ୍ଧରେ ପ୍ରଚୁର ଅସନ୍ତୋଷ ଅଛି। ସନ୍ତୋଷ ଜେନା ଯାହାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି, ତାଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ, ମାନେ ତାଙ୍କ ବିରୁଦ୍ଧରେ କର୍ମୀମାନଙ୍କର ଅସନ୍ତୋଷ ଅଛି, କାରଣ ସେ ବିଜେପି ଶେଷ ମୁହୂର୍ତ୍ତରେ ଛାଡ଼ିକିରି କଂଗ୍ରେସରେ ଜଏନ୍ କରିଛନ୍ତି। ଏବଂ ବିଜେଡି ଗଲା, କଂଗ୍ରେସ ଗଲା, ବିଜେପିର ସ୍ଥିତି ଜଟଣୀରେ ସେତେ ଭଲ ନୁହଁ। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଜଟଣୀ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ କ'ଣ ସେଠି ହେବ, ସ୍ଥିତି କ'ଣ ହେବ କହିବାଟା ମୁସ୍କିଲ, କାରଣ କଂଗ୍ରେସର ସେଠି ଯେଉଁ ମାନେ ଶକ୍ତି ଥିଲା, ସେଇଟା ସୁର ରାଉତରାୟ ଗଲା ପରେ ସୁର ରାଉତରାୟ ତାକୁ ନିର୍ବାଚନ ଲଢ଼ିବେନି, ଯଦି ସେ କଂଗ୍ରେସର ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ପୁଅ ଲଢ଼ିଲା ପରେ ସେଠି ତ ସେ ଆଉ ନିର୍ବାଚନରେ ତାଙ୍କର ଯେଉଁ ଭାଗିଦାରୀ ଥିଲା ସେଇଟା ରହିବ ନାହିଁ। ବର୍ତ୍ତମାନ ସୁର ରାଉତରାୟଙ୍କ ବଡ଼ ପୁଅ ସିଏ ସେଠି ଲଢ଼ିବେ କି ସ୍ୱାଧୀନ ଭାବରେ? ଯଦି ସେ ସ୍ୱାଧୀନ ଭାବରେ ଲଢ଼ନ୍ତି, ତାହେଲେ ସେଠି ସ୍ଥିତି ଆହୁରି ବଦଳିଯିବ। ସିଦ୍ଧାର୍ଥ ରାଉତରାୟ ତାଙ୍କ ନାଁ ବୋଧେ, ସେ ଯଦି ଲଢ଼ନ୍ତି ତାହେଲେ ସ୍ଥିତି ପୁଣି ବଦଳିବ। ସୁରବାବୁଙ୍କ ପାଇଁ ସେଇଟା ଗୋଟେ ବଡ଼ ମାନେ ସମସ୍ୟା ହେବ ଯେ ସେ କାହା ସମର୍ଥନରେ ବାହାରିବେ, ବଡ଼ ପୁଅ ସମର୍ଥନରେ ବାହାରିବେ ନା ସାନ ପୁଅ ସମର୍ଥନରେ ବାହାରିବେ। ଏବଂ ସେଇଟା କେଉଁଠି ନା କେଉଁଠି ବିଜେପିର ଯେଉଁ ଲୋକସଭା ଭୋଟ ଅଛି ସେଥିରେ ମଧ୍ୟ ପ୍ରଭାବ ପକାଇବ, ବିଜେଡି ପାଇଁ ସେଇଟା ଗୋଟେ ବଡ଼ ସମସ୍ୟା ତିଆରି କରିବ। ତେଣୁ ସୁରବାବୁଙ୍କ ପରିବାର ଭିତରେ ଗୋଟେ ସୌହାର୍ଦ୍ଦ୍ୟ ରଖିବାର ଦାୟିତ୍ୱ ବିଜେଡି ହାତରେ ବର୍ତ୍ତମାନ। ବିଜେଡି ଯଦି ସେଇଟା କରି ନପାରେ, ତାହେଲେ ଜଟଣୀ ସମୀକରଣ ପୁରା ଭୁବନେଶ୍ୱରର ଗଣିତକୁ ବିଗାଡିଦେବ।
ସାର୍, ଯଦି ଦେଖିବା ସଂଗ୍ରାମ ରାଉତରାୟ, ଯିଏକି ସୁର ରାଉତରାୟଙ୍କ ପୁତୁରା, ସିଏ ବହୁତ ଦିନ ଟିକେଟ ଆଶାରେ ଥିଲା, କଂଗ୍ରେସ ଟିକେଟ ତାକୁ ଜଟଣୀ ଦେବ।
ପୁତୁରା।
ହେଲେ ଶୁଣାଯାଉଛି କି ସୁର ରାଉତରାୟଙ୍କ ତତ୍ତ୍ୱାବଧାନରେ ସୁର ରାଉତରାୟଙ୍କ ମତ ନେଇକି ସନ୍ତୋଷ ଜେନାଙ୍କୁ ଟିକେଟ ଦିଆଯାଇଛି।
ଦେଖନ୍ତୁ, ମାନେ ତାଙ୍କର ପୁତୁରା ସିଏ ଯେଉଁ କଥା କହୁଛନ୍ତି, ସେ ମାନେ ଯେମିତି କହୁଛନ୍ତି ଯେମିତି ସୁର ରାଉତରାୟଙ୍କର ସଂଗଠନଟାକୁ ସେ ସମ୍ଭାଳୁଥିଲେ। ସୁର ରାଉତରାୟଙ୍କର ଯେଉଁ ପର୍ସନାଲ ଅଛି ପ୍ରଭାବ, ସେଇଟା ଗୋଟେ ଭିନ୍ନ ପ୍ରକାର ପ୍ରଭାବ, ସେଇଟା କୌଣସି ବ୍ୟକ୍ତି ଉପରେ ନିର୍ଭର ନୁହଁ କି କୌଣସି ଦଳ ଉପରେ ନିର୍ଭର ନୁହଁ। ସେଥର ଗତଥର ସେ ଯେଉଁ ଜିତିଥିଲେ ଗୋଟେ ଇମୋସନାଲ ଫ୍ୟାକ୍ଟର ଯେ ଏଇଟା ମୋର ଶେଷ ନିର୍ବାଚନ, ମୋତେ ଆପଣ ଭୋଟ ଦିଅନ୍ତୁ, ଏବଂ ସେ ତାଙ୍କର କଥା ରଖିଛନ୍ତି। ଯେହେତୁ ସେ ଗତଥର କହିଥିଲେ ମୋର ଶେଷ ନିର୍ବାଚନ, ସେ ଏଥର ମୂଳରୁ ମନା କରିଦେଲେ ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ତେଣୁ ତାଙ୍କର ଯେଉଁମାନେ ଉତ୍ତରାଧିକାରୀ, ସେମାନେ କେଉଁ ଦଳର ନିର୍ବାଚନ ଚିହ୍ନରେ ଲଢ଼ିବେ, ସେଇଟା ସୁରବାବୁଙ୍କର ମୁଣ୍ଡବିନ୍ଧା ନୁହଁ। କିନ୍ତୁ ସୁର ରାଉତରାୟଙ୍କର ପ୍ରଭାବ କେବଳ ଜଟଣୀରେ ନାହିଁ, ଆପଣଙ୍କର ଏକାମ୍ର, ଭୁବନେଶ୍ୱର ମଧ୍ୟ, ଜଟଣୀ, ଜୟଦେବ, ଖୋର୍ଦ୍ଧା, ବେଗୁନିଆ, ଏସବୁ ଅଞ୍ଚଳରେ ତାଙ୍କର କିଛି କିଛି ପ୍ରଭାବ ରହିଛି। ତେଣୁ Sura Routray will play a very very important factor both in Bhubaneswar Lok Sabha ଏବଂ ତା ସାଙ୍ଗରେ ଜଟଣୀ ବିଧାନସଭା ଆସନରେ। ତେଣୁ ସିଏ ଯାହାକୁ ଚାହିଁବେ ସେ ସେଠି ଜିତିବା ସହଜ ହେବ। କିନ୍ତୁ ତାଙ୍କ ପୁଅ ଯଦି ସେଠି ସନ୍ତୋଷ ଜେନାଙ୍କ ବିରୁଦ୍ଧରେ ଯାଇକିରି ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହୁଅନ୍ତି, ତାହେଲେ ସେଇଟା ଉଭୟ ତାଙ୍କର ସାନ ପୁଅ ମନ୍ମଥ ରାଉତଙ୍କ ପାଇଁ ବି ସମସ୍ୟା ହେବ, ବିଜେଡି ପାଇଁ ମଧ୍ୟ ସମସ୍ୟା ହେବ।
ସାର୍, ଏବେ ଶୁଣିବାକୁ ମିଳୁଛି ଯୋଉ ବିଜେଡି ଯାହା ବିଜେପି ଯାହା ପ୍ରାର୍ଥୀ ଦେଇଛି ଆଉ କଂଗ୍ରେସ ଯୋଉ ପ୍ରାର୍ଥୀ ଦେଇଛି, ବିଭୂତି ବଳବନ୍ତରାୟଙ୍କ ଜିତିବା ସମ୍ଭାବନା ଅଧିକ ବଢ଼ିଯାଇଛି।
ଦେଖନ୍ତୁ, ବିଭୂତି ବଳବନ୍ତରାୟଙ୍କ ବିରୁଦ୍ଧରେ ମଧ୍ୟ ବିଜେଡ଼ିର ବହୁତ କର୍ମୀ ଆସିକରି ପାଟିତୁଣ୍ଡ କରୁଛନ୍ତି। ବିଜେଡ଼ିର ଯେଉଁ ଅସନ୍ତୋଷ ପ୍ରାୟତଃ ଲୋକାଲ ସ୍ତରରେ ସୀମିତ ରହୁଥିଲା, କିନ୍ତୁ ବିଭୂତି ବଳବନ୍ତରାୟଙ୍କ କ୍ଷେତ୍ରରେ ଟିକେ ଓପନ୍ ବିରୋଧ ହେଇଛି। ତେଣୁ ସଂଗ୍ରାମ ରାଉତରାୟ ବିଜେଡ଼ିକୁ ଚାଲି ଆସିଲା ପରେ ସେଇଟା ବିଭୂତି ବଳବନ୍ତରାୟଙ୍କ ପାଇଁ ସୁବିଧା ହେବା କଥା, କିନ୍ତୁ ସନ୍ତୋଷ ଜେନା ବିଜେପିରୁ କେତେ ଭୋଟ ଛଡ଼େଇ ପାରୁଛନ୍ତି, କାରଣ ସେ ବିଜେପିରେ ଥିଲେ। ତ ବିଜେପି ଭୋଟ ଝଡ଼େଇକରି ସେ ଯଦି କଂଗ୍ରେସର ଗୋଟେ ଭଲ ଭୋଟ ସେୟାର ସେଠି ପାଇବେ, ତାହେଲେ ତାର ଲାଭ ବିଜେଡ଼ିକୁ ମିଳିବ। ଯେଉଁଠି କଂଗ୍ରେସ ଭଲ ଭୋଟ ପାଇବ, ତାର ଲାଭ ସିଧାସଳଖ ବିଜେଡ଼ି ହାତକୁ ଯିବ, କାରଣ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ ସବୁବେଳେ ବିଜେଡ଼ି ଲାଭରେ ରହିବ ଏବଂ ବିଜେପି କ୍ଷତିରେ ରହିବ। ତେଣୁ କଂଗ୍ରେସ ସଂଗଠନ କେଉଁଠି ନା କେଉଁଠି ବିଜେଡ଼ି ପାଇଁ ସହାୟକ ହେବ, ଏକଥା ବିଜେଡ଼ି ନେତାମାନେ ମଧ୍ୟ ବୁଝିବା ଦରକାର।